ଯେତେବେଳେ ସୋଭିଏତ ରୁଷର ଅନ୍ୟତମ ନିର୍ମାତା ଜୋସେଫ ଷ୍ଟାଲିନଙ୍କ କନ୍ୟା ଶ୍ୱେତାଲିନା ସ୍ୱଦେଶକୁ ଆଉ ଫେରିବେ ନାହିଁ ବୋଲି ସ୍ଥିର କଲେ, ସେତେବେଳେ ଏ ଚାଞ୍ଚଲ୍ୟକର ଖବର ସାରା ପୃଥିବୀରେ ଖେଳିଗଲା। ଭାରତର ସୁନାମ ଉପରେ ଏହା ଏକ ଗଭୀର ରେଖାପାତ କଲା। ଶ୍ୱେତାଲିନା ଭାରତରେ ଆଶ୍ରୟ ଗ୍ରହଣ କରିବେ ବୋଲି ଚାହୁଁଥିଲେ, କିନ୍ତୁ ଭାରତ ସରକାର ରୁଷ ସରକାରଙ୍କ ଭୟରେ ତାଙ୍କୁ ଆଶ୍ରୟ ଦେଇପାରିଲେ ନାହିଁ। ଶ୍ୱେତାଲିନାଙ୍କର ସୋଭିଏତ ରୁଷ ଛାଡ଼ିବା ଓ ଭାରତ ପ୍ରତି ଆକୃଷ୍ଟ ହେବାର ଏକମାତ୍ର କାରଣ ହେଉଛନ୍ତି ଜଣେ ଭାରତୀୟ ଶ୍ରୀ ବ୍ରଜେଶ ସିଂ। ଶ୍ରୀ ବ୍ରଜେଶ ସିଂ ଭାରତର ତତ୍କାଳୀନ ବାଣିଜ୍ୟ ମନ୍ତ୍ରୀ ଦିନେଶ ସିଂଙ୍କର ଦାଦା ଓ ଜଣେ ଜମିଦାର ପରିବାରର ଦାୟାଦ। କମ୍ୟୁନିଷ୍ଟବାଦ ପ୍ରତି ଆକୃଷ୍ଟ ହୋଇ ସେ ଭାରତରେ କମ୍ୟୁନିଷ୍ଟ ଆନ୍ଦୋଳନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 1963 ମସିହାରେ ସେ ରୁଷ ଭାଷାରୁ ବିଭିନ୍ନ ପ୍ରଚାର ପୁସ୍ତିକା ହିନ୍ଦୀରେ ଅନୁବାଦ କରିବା ପାଇଁ ନିଯୁକ୍ତି ପାଇ ସୋଭିଏତ ୟୁନିୟନ ଚାଲିଯାଇଥିଲେ। ଏକ ସାଧାରଣ ଘଟଣାରେ ଶ୍ୱେତାଲିନାଙ୍କ ସହିତ ତାଙ୍କର ବନ୍ଧୁତା ଜାତ ହେଲା। ମସ୍କୋରେ ଥରେ ଏକ ଆଲୋଚନା ଚକ୍ର ଚାଲିଥିଲା ବେଳେ ବ୍ରଜେଶ ସିଂ ସେଇଠି ବସି ଶୁଣୁଥିଲେ ସବୁ କଥା। ଖରା ମିଟିଂରେ ଜଣେ ଦେଶର ଶାସକଙ୍କ ବିରୁଦ୍ଧରେ ଆଲୋଚନା ଚାଲିଥିଲା। ବ୍ରଜେଶ ସିଂ ସେଇଠି ବସି ଶୁଣୁଥିଲେ। ହଠାତ୍ ଉଠି ପ୍ରତିବାଦ କଲେ ଏବଂ ଜଣେ ଦେଶର ଶାସକଙ୍କ ବିରୁଦ୍ଧରେ ଏଭଳି ଆପତ୍ତିଜନକ ମନ୍ତବ୍ୟ ଦେବାଟା ଉଚିତ ନୁହେଁ, ଏକଥା ମଧ୍ୟ ସେ ଠିଆ ହୋଇ କହିଲେ। ହଠାତ୍ ଜଣେ ଯୁବତୀ ଠିଆ ହୋଇ ପଡ଼ିଲେ, ପଚାରିଲେ, ଆପଣ ଜାଣନ୍ତି ମୁଁ କିଏ? ବ୍ରଜେଶ ସିଂ ମନା କଲେ, ନା, ମୁଁ ଜାଣିନି ଆପଣ କିଏ। ସେ ଯୁବତୀ ଜଣକ ହସି ହସି କହିଲେ, ମୁଁ ହେଉଛି ଷ୍ଟାଲିନଙ୍କ କନ୍ୟା ଶ୍ୱେତାଲିନା। ଏଇ ପ୍ରଥମ ଦେଖାରୁ ହିଁ ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ହୋଇଗଲେ ଏବଂ ବନ୍ଧୁତା ଜମିଗଲା। ତାପରେ ବନ୍ଧୁତା ବିବାହର ରୂପ ନେବାକୁ ଗଲା। ଉଭୟ ବିବାହ ହେବାକୁ ସ୍ଥିର କଲେ, କିନ୍ତୁ ବାଧକ ସାଜିଲେ ସୋଭିଏତ କର୍ତ୍ତୃପକ୍ଷ। ସୋଭିଏତ ରୁଷର ମୁଖ୍ୟ ଷ୍ଟାଲିନଙ୍କ କନ୍ୟାକୁ ଜଣେ ବିଦେଶୀ ସହିତ ବିବାହ କରିବାକୁ ଦେଶ ଅନୁମତି ଦେଲା ନାହିଁ। ଷ୍ଟାଲିନ ମଧ୍ୟ ଏ ବିବାହକୁ ରୋକଠୋକ ମନା କରିଦେଲେ। କିନ୍ତୁ ହାରି ନଥିଲେ ଏହି ପ୍ରେମୀ ଯୁଗଳ। ବିବାହ ନ କଲେ ମଧ୍ୟ ଶ୍ୱେତାଲିନା ଓ ବ୍ରଜେଶ ସିଂ ପତି ପତ୍ନୀ ପରି ରହିବାକୁ ଲାଗିଲେ। ସୋଭିଏତ କର୍ତ୍ତୃପକ୍ଷଙ୍କୁ ଏକଥା ହଜମ ହେଲାନି। ରାଷ୍ଟ୍ର ବିରୁଦ୍ଧରେ କାର୍ଯ୍ୟ କରିଥିବା ଯୋଗୁଁ ଶ୍ୱେତାଲିନାଙ୍କ ଚାଲିଚଳନ ଏବଂ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଗଲା। ଶ୍ୱେତାଲିନା ଏବଂ ବ୍ରଜେଶ ଯେତେବେଳେ ଭାରତ ଆସିବାକୁ ଚାହିଁଲେ, ତାକୁ ବାରଣ କରାଗଲା, ସେମାନଙ୍କୁ ଅନୁମତି ଦିଆଗଲା ନାହିଁ। ଏହି ସମୟରେ ଘଟିଲା ଆଉ ଏକ ଦାରୁଣ ଘଟଣା। ବ୍ରଜେଶ ଏକ ଦୁରାରୋଗ୍ୟରେ ପୀଡ଼ିତ ହୋଇଗଲେ। ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ଆରପାରିକୁ ଚାଲିଗଲେ। ବ୍ରଜେଶଙ୍କ ମୃତ୍ୟୁ ଶ୍ୱେତାଲିନାଙ୍କ ଜୀବନ ରଙ୍ଗମଞ୍ଚରେ ଏକ ଯବନିକା ଟାଣିଦେଲା। ତାପରେ ସେ ସ୍ଥିର କଲେ ଏକ ନୂଆ ଜୀବନ ଆରମ୍ଭ କରିବେ, ମାତ୍ର ତାହା ଆଉ ସୋଭିଏତ ରୁଷରେ ନୁହେଁ। ଦିନ ଥିଲା ଯେତେବେଳେ ରାଜକନ୍ୟାଙ୍କ ସମ୍ମାନ ଠାରୁ ବି ବଳି ସମ୍ମାନରେ ଶ୍ୱେତାଲିନା ସମ୍ମାନିତ ହେଉଥିଲେ। ସୋଭିଏତ ୟୁନିୟନର ମୁଖ୍ୟ ଷ୍ଟାଲିନଙ୍କର ସେ ଝିଅ ଥିଲେ, ତେଣୁ କେଉଁ ରାଜଜେମାଙ୍କଠୁ ସେ କମ୍ ନଥିଲେ। ରୁଷ ଭାଷାରେ ଶ୍ୱେତାଲିନାର ଶବ୍ଦର ଅର୍ଥ ହେଉଛି ସଂସାରର ଆଲୋକ। ଷ୍ଟାଲିନ ବଞ୍ଚିଥିବା ସମୟରେ ସେ ସୋଭିଏତ ସଂସାରର ଆଲୋକ ପରି ଥିଲେ। ତାଙ୍କ ନାମ ଅନୁସାରେ ହଜାର ହଜାର ରୁଷୀୟ ପରିବାର ତାଙ୍କ ନବଜାତ ଶିଶୁମାନଙ୍କର ନାମକରଣ କରିଥିଲେ। ଷ୍ଟାଲିନ ତାଙ୍କୁ ଏତେ ଭଲ ପାଉଥିଲେ ଯେ ପ୍ରତି ମୁହୂର୍ତ୍ତରେ ସେ ଝିଅକୁ ନ ଦେଖିଲେ ରହିପାରୁନଥିଲେ, ତାଙ୍କୁ ବାଟ ଅନ୍ଧାର ଜଣାଯାଉଥିଲା। ସମସ୍ତେ ଜାଣନ୍ତି ଯେ ଷ୍ଟାଲିନ ଜଣେ ଅତି ରୁକ୍ଷ ଓ ନିର୍ମମ ପୁରୁଷ ଥିଲେ, କିନ୍ତୁ ଜଣଙ୍କ ପ୍ରତି ତାଙ୍କର ସ୍ନେହ ଓ ମମତା ଭରପୁର ହୋଇ ରହିଥିଲା। ସିଏ ଥିଲେ ତାଙ୍କ କନ୍ୟା ଶ୍ୱେତାଲିନା। ଷ୍ଟାଲିନଙ୍କ ମୃତ୍ୟୁ ସମୟରେ ଶ୍ୱେତାଲିନା ତାଙ୍କ ପାଖରେ ଉପସ୍ଥିତ ରହି ସବୁ ସେବା ଯତ୍ନ କରୁଥିଲେ।
ବାପା ଷ୍ଟାଲିନ୍ଙ୍କ ମୃତ୍ୟୁ ପରେ ଶ୍ୱେତାଲିନା ଏକ ସାଧାରଣ ଜୀବନଯାପନ କରିବାକୁ ପସନ୍ଦ କରିଥିଲେ। ସେ କମ୍ୟୁନିଷ୍ଟ ଦଳର କୌଣସି ମହତ୍ତ୍ୱପୂର୍ଣ୍ଣ ପଦରେ ଅଧିଷ୍ଠିତ ନ ହୋଇ ଇଂରାଜୀ ଅନୁବାଦିକା ରୂପେ ଏକ ରୁଷ ପ୍ରକାଶନ ସଂସ୍ଥାରେ କାମ କରିଥିଲେ। ବ୍ରଜେଶଙ୍କ ସହ ତାଙ୍କୁ ଯେତେବେଳେ ବିବାହର ଅନୁମତି ମିଳିଲା ନାହିଁ, ସେତେବେଳେ ଶ୍ୱେତାଲିନା ଅନୁଭବ କଲେ ଯେ ତାଙ୍କ ଦେଶରେ ତାଙ୍କର କୌଣସି ମୌଳିକ ସ୍ୱାଧୀନତା ନାହିଁ। ସେ ମନେ କଲେ, ଷ୍ଟାଲିନଙ୍କର କନ୍ୟାକୁ ବୋଧହୁଏ ଏ ଦେଶ ରାଷ୍ଟ୍ରୀୟ ସମ୍ପତ୍ତି ବୋଲି ମନେ କରୁଛି। ଅସୁସ୍ଥ ଅବସ୍ଥାରେ ବ୍ରଜେଶ ଓ ଶ୍ୱେତାଲିନା ଭାରତ ଆସିବାକୁ ଅନୁମତି ଚାହିଁଥିଲେ, ମାତ୍ର ତାଙ୍କୁ ଅନୁମତି ମିଳିନଥିଲା। ବ୍ରଜେଶଙ୍କ ମୃତ୍ୟୁ ପରେ ଶ୍ୱେତାଲିନା ତାଙ୍କର ଚିତାଭସ୍ମ ଗଙ୍ଗାରେ ବିସର୍ଜନ କରିବା ପାଇଁ ପୁଣି ଅନୁମତି ମାଗିଲେ। ଏଥର ଅନୁମତି ମିଳିବାର ଏକ କାରଣ ହେଉଛି, ବ୍ରଜେଶଙ୍କ ପୁତୁରା ଦିନେଶ ସିଂ ଭାରତର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିଲେ ଓ ସେ ରୁଷର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ଯେ ଏହି ଚିତାଭସ୍ମ ଆଣିବା ପାଇଁ ଶ୍ୱେତାଲିନାଙ୍କୁ ଅନୁମତି ଦିଆଯାଉ, ଏହାର ସମସ୍ତ ଖର୍ଚ୍ଚ ସେ ବହନ କରିବେ। ଦୁଇଟି ପାତ୍ରରେ ସ୍ୱାମୀଙ୍କ ଚିତାଭସ୍ମ ଧରି ଶ୍ୱେତାଲିନା ଭାରତରେ ପହଞ୍ଚିଲେ ଓ ବହୁ କଷ୍ଟରେ ସୋଭିଏତ ଦୂତାବାସର ଅନୁମତି ଆଣି ତାଙ୍କ ସ୍ୱାମୀଙ୍କର ଗ୍ରାମ କଳାକଙ୍କର ଯାତ୍ରା କଲେ। କଳାକଙ୍କର ଗଙ୍ଗା କୂଳରେ ଏକ କ୍ଷୁଦ୍ର ମନୋରମ ସହର। ଆଉ ଶ୍ୱେତାଲିନା ସ୍ୱାମୀଙ୍କ ପରିବାରରେ ଜଣେ ହିନ୍ଦୁ ବିଧବା ଭଳି ସମସ୍ତ ନିୟମ ମାନି ଚଳୁଥିଲେ। ସେ ମାଛ ମାଂସ ଖାଉନଥିଲେ, ଧଳା ଶାଢ଼ୀ ପିନ୍ଧୁଥିଲେ। କଳାକଙ୍କରରେ ଥିବାବେଳେ ଶ୍ୱେତାଲିନା ସ୍ଥିର କଲେ ତାଙ୍କର ସ୍ଥାନ ଭାରତବର୍ଷରେ, ତାଙ୍କ ସ୍ୱାମୀଙ୍କ ଜନ୍ମଭୂମିରେ। ପ୍ରଥମେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଦିନେଶ ସିଂଙ୍କୁ ସେ ନିବେଦନ କଲେ ଯେ ତାଙ୍କୁ ଭାରତରେ ରହିବାକୁ ଅନୁମତି ଦିଆଯାଉ। ଦିନେଶ କହିଲେ, ତାଙ୍କର ବା ଭାରତ ସରକାରଙ୍କର କିଛି ଆପତ୍ତି ନାହିଁ, କିନ୍ତୁ ସୋଭିଏତ ସରକାର ତାଙ୍କୁ ଅନୁମତି ଦେଲେ ହିଁ ହେଲା। ସୋଭିଏତ ସରକାରଙ୍କ ଅନୁମତି ମିଳିବା ଅସମ୍ଭବ ଜାଣି ଶ୍ୱେତାଲିନା ଚୁପ୍ ରହିଗଲେ। ମାତ୍ର ପରେ ନିର୍ବାଚନୀ ପ୍ରଚାରରେ ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କଳାକଙ୍କର ଆସିଲେ, ଶ୍ୱେତାଲିନା ତାଙ୍କୁ ଯାଇ ପ୍ରସ୍ତାବ ଦେଲେ ଯେ ଭାରତରେ ଆଶ୍ରୟ ନେବାକୁ ସେ ଚାହାନ୍ତି। ହେଲେ ଶ୍ରୀମତୀ ଗାନ୍ଧୀ ସୋଭିଏତ ୟୁନିୟନକୁ ଡରି ଶ୍ୱେତାଲିନାଙ୍କୁ ସ୍ପଷ୍ଟ ମନା କରିଦେଇଥିଲେ। ଏହାପରେ ଶ୍ୱେତାଲିନା ସୋଭିଏତ ୟୁନିୟନକୁ ଫେରିଯିବା ପାଇଁ ଆପାତତଃ ସିଦ୍ଧାନ୍ତ ନେଲେ ଏବଂ କଳାକଙ୍କର ଛାଡ଼ିଲେ। ଯେଉଁଦିନ ତାଙ୍କର ସୋଭିଏତ ୟୁନିୟନର ଯିବାର କଥା, ତା ପୂର୍ବଦିନ ସିଧା ଯାଇ ଆମେରିକା ଦୂତାବାସର ଦ୍ୱାର ଦେଶରେ ହାଜର ହୋଇଗଲେ। ସେହି ରାତିରେ ଗୋଟେ ଅଷ୍ଟ୍ରେଲିଆର ଉଡ଼ାଜାହାଜରେ ଶ୍ୱେତାଲିନା ଭାରତ ଛାଡ଼ି ତାଙ୍କର ଅନିର୍ଦ୍ଦିଷ୍ଟ ଭବିଷ୍ୟତ ଅଭିମୁଖେ ଆମେରିକା ଯାତ୍ରା କଲେ। ଶ୍ୱେତାଲିନାଙ୍କ ପରି ଜଣେ ବିଖ୍ୟାତ ବ୍ୟକ୍ତିଙ୍କୁ ଆଶ୍ରୟ ଦେବା ଆମେରିକାର ରାଜନୈତିକ ଉଦ୍ଦେଶ୍ୟ ସିଦ୍ଧି ପାଇଁ ଇନ୍ଧନ ଯୋଗାଇଥିଲା। ସେଠାରେ ଶ୍ୱେତାଲିନା ରୁଷ ଭାଷାରେ ଲିଖିତ ତାଙ୍କର ଆତ୍ମଜୀବନୀ ମୋ ପାଣ୍ଡୁଲିପିକୁ ଇଂରାଜୀ ଭାଷାରେ ଅନୁବାଦ କରି ଛାପିଲେ ଏବଂ ଏହାର ପ୍ରଚୁର ଅର୍ଥ ସେ ଉପାର୍ଜନ କରି ବିଭିନ୍ନ ଜନହିତକର କାର୍ଯ୍ୟରେ ନିୟୋଜିତ କଲେ। ବାସ୍ତବିକ ପ୍ରେମ କାହାକୁ କୁହାଯାଏ, ଶ୍ୱେତାଲିନା ଏବଂ ବ୍ରଜେଶଙ୍କ ସମ୍ପର୍କରୁ ତାହା ଆମେ ଜାଣନ୍ତି। ଗୋଟେ ଦେଶର ସର୍ବସର୍ବାଙ୍ଗ ଝିଅ ହୋଇ ମଧ୍ୟ ଶ୍ୱେତାଲିନା ଯାହା ପ୍ରଦର୍ଶନ କଲେ ନିଜର ଭଲ ପାଇବା ପାଇଁ, ନିଜର ପ୍ରେମିକଙ୍କ ପାଇଁ, ପ୍ରେମିକର ଦେଶକୁ ନିଜ ଦେଶ ଭାବି ଶ୍ୱେତାଲିନା ଭାରତ ପ୍ରତି ଯେଉଁ ଆନ୍ତରିକତା ଦେଖାଇଲେ, ତାହା କାଳ କାଳ ପାଇଁ ଏକ କାହାଣୀ ହୋଇ ରହିଯିବ।